କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଆଉ ମସ୍ତ ମସ୍ତ ଆଖିରେ ଶକ୍ତି ଚାହାଣୀ। ଆରେ ଦକ୍ଷିଣୀ ଝିଅ କିଛି ବୁଝୁନି ଭାବ ପିରତି କିଛି। ଏବେ ଏଟା ରେଡିଓରେ ନାଟକ ଦଉଛି ନା କିଏ କାନ୍ଦୁଛି ମ? ଆରେ ଟନିଆ ଭଳିଆ ଦେଖାଯାଉଛି। ଟନିଆ, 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 ଆବେ ଟନିଆ, ଆବେ କଣ ହେଲା ତୋର? ଏ ପାଟରେ ବସି କହିପାରି। ଆବେ କଣ ହେଲା ତୋର?
ରାଧୁ ଭାଇଟାର।
ରାଧୁ ଭାଇର କଣ ହେଇଛି?
ତା ସ୍ତ୍ରୀଟା ମରିଗଲା।
ହେ ଭଗବାନ, ତା ସ୍ତ୍ରୀଟା ମରିଗଲା? ଆବେ ତା ସ୍ତ୍ରୀ ମରିଗଲା, ତୁ କାହିଁ କାନ୍ଦୁଛୁ?
ଆରେ କାନ୍ଦିବିନି, ମୁଁ କାନ୍ଦିବିନି?
କାହିଁକି?
ଆରେ ଆମେ ପରା ଏକା ସାହିରେ ଘର କରିଛ। ତା ବାପା କିଏ, ମୋ ବାପା କିଏ, ତା ଭାଇ ଭଉଣୀ କିଏ, ଆମ ଭାଇ ଭଉଣୀ କିଏ?
ତୁ ଠିକ କହିଛୁ, ସାହି ଭିତରେ ଘର କରିକି ମୋର ବି ଯିବା ଉଚିତ ନା କଣ କହୁଛୁ?
ଆରେ ତୋର ତ ନିହାତି ଯିବା ଦରକାର।
ନିହାତି କାହିଁକି ମ?
ଆରେ ଖଣ୍ଡ ଦଣ୍ଡ ସାଙ୍ଗରେ ତୋର ତ ଛକା ପଞ୍ଜା ଚାଲିଛି। ତୁ ତାର ଏ ବିପଦ ସମୟରେ ଯଦି ତା ପାଖରେ ଛିଡା ହବୁ, ତାକୁ ସାନ୍ତ୍ୱନା ଦବୁ, ତାହେଲେ ସେ ତ ହାତ ମୁଠା ରହିବ। ତାପରେ ତୁ ନିତି ଦଣ୍ଡକୁ ଦଣ୍ଡ ବୈଠକ କରିବୁ।
ଆରେ ଏ ଆଇଡିଆଟା ତ ମୋ ମୁଣ୍ଡକୁ ଜମାରୁ ଢୁକି ନଥିଲା।
ଏବେ ଢୁକିଲା ତ?
ଭଲିକି ଢୁକିଲା ନା ଆଉ।
ଏବେ ସିଧା ଚାଲିଯା ରାଧୁ ପହିଲବାନ ଘରକୁ।
ଗଲି।
ଆରେ ତା ସ୍ତ୍ରୀ କିଏ, ତୋ ସ୍ତ୍ରୀ କିଏ?
ଆରେ ଦଣ୍ଡ ତୋ ଦଣ୍ଡାକୁ ଯଦି ନ ଭାଙ୍ଗି ଦେଇଛି ତାହେଲେ ମୋ ନା ଖଣ୍ଡ ନୁହଁ। ରାଧୁ ଭାଇ,
ଯା ରେ ପୁଅ ଯା, ଏଥର ସେକେଣ୍ଡ ଇନଷ୍ଟଲମେଣ୍ଟଟା ନବା ପାଇଁ ରେଡି ହେଇଯା।
ରାଧୁ ଭାଇ ରେ, ରାଧୁ ଭାଇ, ରାଧୁ ଭାଇ, କୁଆଡେ ହେଇଗଲା ଇଏ? ରାଧୁ ଭାଇ, ମତେ ଭାରି କଷ୍ଟ ଲାଗୁଛି ରେ, ମତେ ଭାରି ଦୁଃଖ ଲାଗୁଛି ରେ।
ଆରେ ଗଣ୍ଡ, ତୁ ଆସିଛୁ?
କେମିତି ନ ଆସନ୍ତି ରାଧୁ ଭାଇ, ଗୋଟେ ସାହିରେ ପରା ଘର କରିକି ଆମେ ଅଛେ। ତୋ ଭାଇ କଣ ମୋ ଭାଇ ନୁହେଁ ନା? ତୋ ମା କଣ ମୋ ମା ନୁହେଁ ନା? ତୋ ସ୍ତ୍ରୀ ମୋ ସ୍ତ୍ରୀ ନୁହେଁ?
କଣ କହିଲୁ? ମୋ ସ୍ତ୍ରୀ ଯିଏ ତୋ ସ୍ତ୍ରୀ ଯିଏ?
ଆରେ ଇଏ ଖାଲି ଆମ ସ୍ତ୍ରୀ ନଥିଲା ରେ, ସାହି ପଡ଼ିଶା ସମସ୍ତଙ୍କର ସ୍ତ୍ରୀ ଥିଲା।
କଣ କହିଲୁ? ସାହି ପଡ଼ିଶାଙ୍କ ସ୍ତ୍ରୀ? ଶଳା, ମୋ ସ୍ତ୍ରୀ ସବୁ ପାଖରେ ବସି ତାକୁ ଅପମାନ କରୁଛୁ? ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ ଥିଲେ ବୋଲି ମହାଭାରତ ଯୁଦ୍ଧ ଲାଗିଥିଲା। ମୋ ସ୍ତ୍ରୀର ଏତେ ସ୍ୱାମୀ କରିଦେଲୁ, କଣ ବିଶ୍ୱଯୁଦ୍ଧ ଲଗେଇବୁ ନା କଣ? ବଦମାସ!
ମୋର ଭୁଲ ହେଇଯାଇଛି।
ଶଳା ଭୁଲ ହେଇଯାଇଛି? ଆମେ ଅନେଇଛୁ କଣ ବେ? ମାର ଶଳା, ମାର ଶଳା, ଭଲ।
ଆରେ ରେ, ମାରି ପକେଇଲେ, ମାରି ପକେଇଲେ, ନାଦି ଦେଇଗଲେ, ନାଦି ଦେଇଗଲେ।
ଶଳା
ଭାଇ, ମୁଁ ଆଉ ନେଇ ପାରୁନାହିଁ, ମତେ ମାରନା ଭାଇ।
ଶଳା।
ରାଜୁ ଭାଇ, ଇଏ ହଉଛି ମୋ ମା, ତୁମେ।